ସ୍କୁଲରୁ ଛାତ୍ରୀ ନିଖୋଜ, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟମିଳୁନି ପତ୍ତା। ସ୍କୁଲରେ ପଡ଼ିଛି ବ୍ୟାଗ ଓ ଜୋତା। 48 ଘଣ୍ଟା ପରେ ବି ମିଳୁନି ନାବାଳିକା ଛାତ୍ରୀର ପତ୍ତା। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ନାହିଁ ଖବର। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଛାତ୍ରୀଙ୍କୁ ସ୍କୁଲରୁ ନେଇଯାଇଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆସିଛି ଫୋନ କଲ୍। ଆଉ କିଛି କ୍ଷଣ ପରେ ମୋବାଇଲ ହୋଇଛି ସୁଇଚ୍ ଅଫ୍। କିନ୍ତୁ ପିଲାଙ୍କୁ ଆଣିଦେବାକୁ ଶିକ୍ଷୟିତ୍ରୀଙ୍କ ପାଖରେ ଜିଦ୍ରେ ଅଟଳ ଛାତ୍ରୀଙ୍କ ବଡ଼ବାପା ଓ ବଡ଼ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେହି ପଞ୍ଚାୟତ ପଡ଼ିକାବାଡ଼ି ଗ୍ରାମର ବଡ଼ମା ପଦ୍ମାବତୀ ଓ ବଡ଼ବାପା ଗୋପାଳ ଜେନାଙ୍କ ପାଖରେ ତାଙ୍କ ସମ୍ପର୍କୀୟଙ୍କର 11 ବର୍ଷର ନାବାଳିକା ଝିଅ ଜ୍ୟୋତ୍ସ୍ନାକୁ ଲାଳନ ପାଳନ କରି ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ କରିଥିଲେ। ସେହି ଅଞ୍ଚଳରେ ଥିବା ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କ ବଡ଼ମା ଓ ଜେଜେମା ଯାଇ ବିଦ୍ୟାଳୟରେ ଭର୍ତ୍ତି କରିଥିଲେ। ମାତ୍ର କିଛି ଦିନ ଆଗରୁ ଜେଜେମାଙ୍କ ପରଲୋକ ହୋଇଛି। ସେହି ବିଦ୍ୟାଳୟରେ ପରିବାରର ଅନ୍ୟ ଏକ ଛାତ୍ର ମଧ୍ୟ ଅଧ୍ୟୟନ କରୁଛନ୍ତି। ମାତ୍ର ଗତକାଲି ଦିନ 11ଟା ବେଳେ ବିଦ୍ୟାଳୟ ବାହାରକୁ ଭାଇ ଭଉଣୀ ଯାଇଥିବା ବେଳେ ଦୁଇ ଜଣ ବାଇକରେ ଆସି ଛାତ୍ରୀ ଜଣଙ୍କୁ ନେଇଯାଇଥିଲେ। ଭାଇ ଜଣକ ଚିତ୍କାର କରି ଗୋଡ଼ାଇଥିଲେ, କିନ୍ତୁ ଧରିବାରେ ସକ୍ଷମ ନ ହୋଇ ପରିବାର ଲୋକେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇ ଭୋଗରାଇ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଏପର୍ଯ୍ୟନ୍ତ ଏଭଳି ଘଟଣା ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଆସିବ ତାଙ୍କ ଉପରେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ କହିଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି। କିନ୍ତୁ ପ୍ରଶ୍ନ ଉଠୁଛି, 48 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ପିଲା ନିଖୋଜ ନେଇ କାହିଁକି ଶିକ୍ଷୟିତ୍ରୀ ଜଣକ ବିଓ କିମ୍ବା ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହାନ୍ତି? ଏପଟେ ଆଜି ସ୍କୁଲ ଖୋଲିବା ପର୍ଯ୍ୟନ୍ତ ସ୍କୁଲ ହତା ଭିତରେ ଛାତ୍ରୀ ଜଣକ ବ୍ୟାଗ ଓ ଜୋତା ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲା ନିଖୋଜ ହୋଇଛି ନା କାହା ହାତରେ ଟେକି ଦିଆଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ବାକି ଦିଦିଙ୍କୁ କହୁଛି, ଦିଦି ଭଲରେ ଭଲରେ ଛୁଆକୁ ଆଣିକି ଦିଅନ୍ତୁ।
ବାଇଟ୍ ଲଉଛନ୍ତି।
ଆପଣ ବହୁତ ଏଇ କଥାବାର୍ତ୍ତା କରେଇ ଦେଇଛନ୍ତି। ଆପଣ 5 ଟଙ୍କା ଲେଖା ତାକୁ ଡେଲି ଦେଇଛନ୍ତି। ଆପଣ କଣ ପାଇଁ 5 ଟଙ୍କା ଦେବେ? ଆପଣ ନା 5 ନେଇକି ଦେଇଥିଲେ?
ତାଙ୍କ ଗାର୍ଡିଆନ କେହି ନେଇନାହାନ୍ତି।
ଡେଲି 5 ଟଙ୍କା ଦେଇଛନ୍ତି। ଛୁଆମାନେ କହୁଛନ୍ତି 5 ଟଙ୍କା ଯାହା ପାଖରୁ ନେଇକି ତାଙ୍କରି ପାଖକୁ ଫୋନ।
ଚିହ୍ନିଥିବ ତାଙ୍କୁ।
ଥାଇ ଭଲରେ ଭଲରେ ଛୁଆଟାକୁ ଆଣିକି ପହଞ୍ଚେଇ ଦିଅନ୍ତୁ। ବାପ ନଉ କି ମା ନଉ, ଆଇନ ଅନୁସାରେ ସେ ନେଇକି ଯାଉ, ଆମର କିଛି ଅଭିଯୋଗ ନାହିଁ। ବାକି ପଇସା ଆପଣ ଦେଇଛନ୍ତି ମାନେ ପିଲାକୁ ଆପଣ ହଡ଼ପ କରୁଛନ୍ତି।
ଇଏ ବି ମୋ ଦୌର ପୁଅ, ମୋ ବଡ଼, ଏ ମୋ ଦିଟା ଦୌର। ୟାର ଇଏ ଅଛି 2 ବର୍ଷର ଥିଲା, ତା ପୁଅ ଆଉ ଗୋଟେ ଭାଇ 5 ବର୍ଷର ଥିଲା, ପାଳିଛି। ସେ ଛୁଆକୁ ବି ଆଜି 5 4 ବର୍ଷ।
ସେମାନଙ୍କ ବାପା ମା?
ୟା ବାପା ମା ୟାକୁ ଛାଡ଼ିକି ଅଲଗା ସଂସାର କରିନେଇଛି।
ବାପା?
ବାପା କିଛି ବୁଝନ୍ତିନି ନାହିଁ। ସିଏ ଆଉ ସ୍ତ୍ରୀ ନାହିଁ, ମାନେ ସେ ଅବସ୍ଥା।
ଆଉ ସେ ପିଲା, ଆଉ ଜଣେ ଯୋଉ ପିଲା, ସେ ଝିଅର ବାପା ମା?
ଝିଅର ବାପା ମା, ତା ବାପ ଗନ୍ଧୁରିଆ, ଜମାରୁ ଘରକୁ ଆସେନି। ମା ତା ସ୍ତ୍ରୀ ଥିଲା, ଅଜା ଡେଲି ବାଡେଇଲା। ସେ ଝିଅଟାକୁ ବି ଏଇ ଥାନାରୁ କେସ୍ ହେଇକି ପଳେଇଛି। ଏଇ ଘରକୁ ଆସେନି, ମୁଁ ତାକୁ ରଖିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।